ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପ୍ରସ୍ତାବ ପାରିତ ହେବା ସମ୍ଭାବନା ରହିଛି। ମୋଟ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ବାଜିପାରେ। ତେବେ ବର୍ତ୍ତମାନ ସମୟରେ ଏହି କ୍ୟାବିନେଟ୍ ବୈଠକଟି ଚାଲିଛି। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପ୍ରସ୍ତାବ ପାରିତ ହେବା ନେଇ ସମ୍ଭାବନା ରହିଛି। ତେବେ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ସୂଚନା ଆସୁଛି। ତେବେ ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆଲୋଚନା ଚାଲିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଜାରି ରହିଛି, ଏନେଇ କ'ଣ ଅପଡେଟ୍ ଖବର ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା। ଏହାର ଭିତରେ କ୍ୟାବିନେଟ ମଧ୍ୟ ସରିଛି। ଯାହା ମଧ୍ୟ ସୂଚନା ଆସୁଛି, 11ଟି ଏଜେଣ୍ଡା ଉପରେ ମଧ୍ୟ ଏଇ କ୍ୟାବିନେଟରେ ମୋହର ବାଜିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଣଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଏଇ ଯୋଉ କ୍ୟାବିନେଟରେ ମୋହର ବାଜିଛି। ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଥିଲେ, ତାଙ୍କ କ୍ଷେତ୍ରରେ କିଛିଟା ନିଷ୍ପତ୍ତି ନିଆଯାଇଛି ବୋଧହୁଏ, କିନ୍ତୁ ଏନେଇ ଆଉ କିଛି ସମୟ ପରେ ଆସିବ, ସ୍ପଷ୍ଟ ସୂଚନା ଆସିବ, ବିଧିବଦ୍ଧ ସୂଚନା ଆସିବ ଯେ କ୍ୟାବିନେଟରେ କେତେଟା ଏଜେଣ୍ଡା ଥିଲା, କଣ ପାରିତ ହେଲା। ତା ସହିତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇ 10-12 ଦିନ ଭିତରେ ଦେଖିବେ, ପାଖାପାଖି ଆପଣ ଦେଖନ୍ତୁ 3 ଥର କ୍ୟାବିନେଟ ବସିଲାଣି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଯୋଉ କଥା ବିରୋଧୀ କହୁଛନ୍ତି ପଞ୍ଚାୟତ ନିର୍ବାଚନ, ତେଣୁ ଘୋଷଣା ଉପରେ ଘୋଷଣା ରାଜ୍ୟ ସରକାର ମଧ୍ୟ କରୁଛନ୍ତି। ଅନେକ ପାନୀୟ ଜଳ ଯୋଗାଣ କଥା କୁହାଯାଉ, ଅନେକ ପ୍ରୋଜେକ୍ଟ କଥା କୁହାଯାଉ, ଏଗୁଡ଼ିକ ଉପରେ ମଧ୍ୟ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆଉ କିଛି ସମୟ ଅପେକ୍ଷା କରିବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଯିବ ଯେ ପ୍ରକୃତରେ କ୍ୟାବିନେଟରେ କଣ ସବୁ ପାରିତ ହେଲା। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, କିଛି ସମୟ ପରେ ସ୍ପଷ୍ଟ ହେବ କେଉଁ କେଉଁ ପ୍ରସ୍ତାବ ପାରିତ ହୋଇଛି କ୍ୟାବିନେଟ୍ରେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।